ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଅନେକ ଜଣ ଶିଳ୍ପୀଙ୍କୁ ଜାଣିଛନ୍ତି, ସେ ଚିତ୍ରଶିଳ୍ପୀମାନଙ୍କୁ ଜାଣିଛନ୍ତି, ବହୁତ ବ୍ୟକ୍ତିଗତ ସ୍ତରରେ ସେମାନଙ୍କୁ ବୁଝିଛନ୍ତି ଏବଂ ସେ ଚିତ୍ରଗୁଡ଼ିକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ ସେ ଅବଦାନ ମଧ୍ୟ ତାଙ୍କର ବହୁ ମାତ୍ରାରେ ଅଛି।
ସବୁ ଜିନିଷ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଯଦି ସିନେମାଟେ ଦେଖିବା ତା ପାଇଁ ହଲ୍ ଦରକାର, ଯଦି ଥିଏଟର କରିବା ତାହେଲେ ତା ପାଇଁ ଗୋଟେ ଷ୍ଟେଜ୍ ଦରକାର, ନାଚ ଗୀତ ଯାହା ପାଇଁ କରିବେ ତାକୁ ଗୋଟେ ପ୍ରଦର୍ଶନ କରିବା ପାଇଁ ନିଶ୍ଚୟ ଗୋଟେ ମାଧ୍ୟମ ଦରକାର। ଆଉ ଆର୍ଟିସିଆନ ମାନଙ୍କ ପାଇଁ ଯେଉଁମାନେ ଆର୍ଟ କରନ୍ତି, ପେଣ୍ଟିଂ କରନ୍ତି, ସେମାନଙ୍କ ପାଇଁ ଗୋଟେ ଗ୍ୟାଲେରୀ ହେବା ତ ନିହାତି ଦରକାର।
ଏବଂ ଓଡ଼ିଶାରେ 2009 ମସିହାରେ ଖୋଲିଥିଲା ପ୍ରଥମ ଗ୍ୟାଲେରୀ ସୁଭଦ୍ରା ଆର୍ଟ ଗ୍ୟାଲେରୀ, ଯେଉଁ ସୁଭଦ୍ରା ଆର୍ଟ ଗ୍ୟାଲେରୀ ମାଧ୍ୟମରେ ଅନେକ ଗୁଡ଼ିଏ ଆର୍ଟ ପ୍ରଦର୍ଶିତ ହୋଇଥାଏ ଏବଂ ସେଥିରୁ ଅନେକ ଗୁଡ଼ିଏ ଚିତ୍ରଶିଳ୍ପୀ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ମଧ୍ୟ ପୂରା କରିଛନ୍ତି। ତେବେ 2009ରୁ ଆଜି 2024 ଭିତରେ ସୁଭଦ୍ରା ଆର୍ଟ ଗ୍ୟାଲେରୀ କ'ଣ ସବୁ କରିଛି, ଆଜି ଏ ବିଷୟରେ କଥା ହେବା ଏବଂ ତାଙ୍କୁ କ'ଣ ଆବଶ୍ୟକ ପଡ଼ିଲା ଓଡ଼ିଶା ଭଳି ଜାଗାରେ ଗୋଟେ ଆର୍ଟ ଗ୍ୟାଲେରୀ କରିବା ପାଇଁ। କାରଣ ଏଠି ମନ୍ଦିରକୁ ଦେଖିଲେ ତ ଆମ ଆର୍ଟ ଗୁଡ଼ିକ ସବୁ ଦେଖାଯାଏ, ଏଠି ଯେଉଁଠି ଦେଖିବା ଆମ ଆର୍ଟ ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ। ତାପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଏକ୍ଜିବିସନ୍ ମଧ୍ୟ କରାଯାଇଛି, କେତେବେଳେ ଗାନ୍ଧୀଙ୍କ ଉପରେ, କେତେବେଳେ ମୋଦିଜୀଙ୍କ ଉପରେ, ଆଉ କେତେବେଳେ ପୁଣି କରାଯାଇଛି କ'ଣ କ'ଣ ଏକ୍ଜିବିସନ୍, ଏ ବିଷୟରେ ମଧ୍ୟ ଚର୍ଚ୍ଚା ଜାରି ରଖିବା।
ଆଜି ଅନେକ ଚର୍ଚ୍ଚା ହେବା। ମୁଁ ଚାହିଁବି କି ଆଜି ସବୁ କଳାକାରମାନେ ନିଶ୍ଚିତ ଭାବରେ କଲ୍ କରିବେ ଏବଂ ଏଇ ସୁଯୋଗ ନିଶ୍ଚୟ ନେବେ ପ୍ରଶ୍ନଟିଏ ପଚାରିବାର।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସୁଭଦ୍ରା ଆର୍ଟ ଗ୍ୟାଲେରୀ, ଯାହା ଭୁବନେଶ୍ୱରରେ ଅଛି, ତାହାର ଚେୟାରମ୍ୟାନ୍ ଶ୍ରୀ ଡକ୍ଟର ସୂର୍ଯ୍ୟ ରଥ ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
60।
ସାର୍, ଜଣା ପଡୁନାହାନ୍ତି।
ଜଷ୍ଟ ରିଟାୟାର୍ଡ, ମାନେ ସାଙ୍ଗେ ସାଙ୍ଗେ।
ମୋତେ ଏପ୍ରିଲ ମାସକୁ 60 ପୁରିଯିବ।
ଓକେ।
ଆରେ ଆରେ।
ସୂର୍ଯ୍ୟ ସାର୍, ଇଏ 2009ରେ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱରରେ କ'ଣ ଦରକାର ଥିଲା ସେତେବେଳେ? କାହିଁକି ସୁଭଦ୍ରା ଆର୍ଟ ଗ୍ୟାଲେରୀ ଜନ୍ମ ନେଲା?
ପ୍ରକୃତ କହିବାକୁ ଗଲେ ସୁଭଦ୍ରା ଆର୍ଟ ଗ୍ୟାଲେରୀର ପ୍ରକୃତ ପ୍ରତିଷ୍ଠା ମୋ ଭାଇ ରବିନାରାୟଣ ରଥ, ଯିଏ ହେଉଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରାକ୍ତନ ସମ୍ପାଦକ ଏବଂ ଜଣେ ବିଶିଷ୍ଟ ସ୍ଥପତି, ସ୍କଲ୍ପଟର। ତାଙ୍କ ଆମ ଘରେ ଗୋଟିଏ ସବୁବେଳେ ଗୋଟେ ପରିବେଶ ଥାଏ, କଳା ପରିବେଶ ଥାଏ। ଭାଇ ଆମର ଚିତ୍ର କରନ୍ତି, ଘରକୁ ଆର୍ଟିଷ୍ଟ ଆସନ୍ତି। ତେଣୁ ବେଳେବେଳେ ମୁଁ ଏକ୍ଜିବିସନ୍ ଯାଏ, ଦେଖେ। ତେଣୁ ଆମେ ଦୁଇ ଭାଇ ବିଷୟରେ ବସି କଥା ହେଲୁ ଯେ ଗୋଟେ ଆର୍ଟ ଗ୍ୟାଲେରୀ ଆରମ୍ଭ କରିବା। ତ କରୁ କରୁ 2009 ମସିହାରେ ଗୋଟେ ଆର୍ଟ ଗ୍ୟାଲେରୀ ଆରମ୍ଭ ହେଇଗଲା। ତା ନାଁ ଦିଆହେଲା ସୁଭଦ୍ରା ଆର୍ଟ ଗ୍ୟାଲେରୀ। ଆମ ହେଉଛି ପୁରୀ ଲୋକ, ଜଗନ୍ନାଥଙ୍କର ଭଉଣୀ ସୁଭଦ୍ରା ହେଉଛି ଆମର ଆରାଧ୍ୟ ଦେବତା, ତେଣୁ ମାଆଙ୍କ ନାଁରେ ସୁଭଦ୍ରା ଆର୍ଟ ଗ୍ୟାଲେରୀ।
ବାह, ବହୁତ
ତାହେଲେ ପିଲାଦିନ କୋଉଠି ଆପଣଙ୍କର?
ପୁରୀ, ଆମେ ପୁରୀ ଲୋକ। ଜନ୍ମ ପୁରୀ।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ ତିନି ଭଉଣୀ।
ଆପଣ କେତେ ନମ୍ବର ଥିଲେ?
ମୁଁ ହେଉଛି 4 ନମ୍ବର।
4 ନମ୍ବର। ସୋ
ମାନେ ଦୁଷ୍ଟ ହଉଥିଲେ ସାର୍?
ସେଇଟା ମା କହିପାରିବ।
ମାଡ଼ ଖାଇଛନ୍ତି ନା ନାଇଁ କୁହନ୍ତୁ?
ମାଡ଼ ନାହିଁ। ମାଡ଼ ନାହିଁ।
ଏତେ ତାହେଲେ କମ୍ ଦୁଷ୍ଟ ହଉଥିଲେ ଆଉ।
ନନା ଟିକେ ରାଗି ଲୋକ, ମା କିଛି କହେନି। ମାକୁ ତ ଯାହା ଜାଣୁଛି, ମା କଥା କିଛି ଶୁଣିବାର ନାହିଁ। ଆଉ
ମା ତ ମା ଆଉ।
ମା କଥା କେହି
ମା କଥା ଶୁଣିବାର ନାହିଁ।
ବାକି ଭାଇ ଭଉଣୀ ମାନଙ୍କ ଭିତରେ କଳା, ଯେହେତୁ ଆପଣ ଗୋଟେ ଗ୍ୟାଲେରୀ ଖୋଲିଲେ ମାନେ ସେ ପ୍ରତି କଳା ପ୍ରତି ଭଲ ପାଇବା ଥିଲା ବୋଲି ଗୋଟେ ଗ୍ୟାଲେରୀ ଖୋଲିବାକୁ ମନ ହେଲା। ଭାଇ ଯେମିତି କହିଲେ ସ୍କଲ୍ପଟର, ବାକି ଭାଇ ଭଉଣୀ ମାନଙ୍କ ଭିତରେ ସେମିତି କିଛି?
ହଁ, ଦେଖନ୍ତୁ, ଆମେ ହେଉଛନ୍ତି କ'ଣ, ମୋ ବାପା ହେଉଛନ୍ତି ସାଂସ୍କ୍ରିଟ ଟିଚର, ପଣ୍ଡିତ ବିନାୟକ ରଥ, ପୁରୀରେ ସମସ୍ତେ ଜାଣନ୍ତି ତାକୁ। ଆଉ ତାପରେ ସେ କଟକ ଆସି ବୋର୍ଡ଼ ସ୍କୁଲରେ ମଧ୍ୟ ଟିଚିଂ କଲେ। ତେଣୁ ଜନ୍ମ ଯେହେତୁ ପୁରୀରେ ହେଇଛି, ଆମ ଘର ଗୋଟେ ଶିକ୍ଷାର ପରିବେଶ ଥାଏ ସବୁବେଳେ। ସବୁବେଳେ ଘରକୁ ଯିବା ଆସିବା ହୁଅନ୍ତି, ଆସନ୍ତି ପିଲାମାନେ ଆସିକିରି ରୁହନ୍ତି। ଆମର ନନା ଯେତେବେଳେ ଗାଁକୁ ଯାଆନ୍ତି, ଜଣେ ଜଣେ ସାଙ୍ଗରେ ଧରିକି ଆସନ୍ତି। ଯିଏ ପାଠ ପଢ଼ୁନଥିବ ଗାଁରେ, ଯିଏ ବୁଲୁଥିବ ତ ଧରିକି ଆସନ୍ତି। ଆମ ଘରେ ସବୁବେଳେ ଗୋଟେ ପାଠର ପରିବେଶ ଥାଏ ସବୁବେଳେ।
ଗାଁ ମାନେ ଆପଣ ପାଖ କହିଲେ ପୁରୀ?
ମୋ ନନା। ତାଙ୍କ ଘର ହେଉଛି ସେ ଗଞ୍ଜାମ ଲୋକ, ସେ ଖଲିକୋଟ ତାଙ୍କ ଘର।
ଓକେ, ମାନେ କୋଉଠି ନା କୋଉଠି ଅରିଜିନଟା ଆପଣଙ୍କର ଖଲିକୋଟ।
ପୁରୀ ହେଉଛି ମୋ ମା ଘର, ମା। ଯେହେତୁ ମା ମୋର ଗୋଟିଏ ଝିଅ ଥିଲା, ତେଣୁ ବାପା ସେଇଠି ସେଟଲ୍ କରିଗଲେ ପୁରୀରେ, ତେଣୁ ଆମେ ପୁରୀବାସୀ ହେଇଗଲୁ।
କିନ୍ତୁ ଆପଣଙ୍କର ଅରିଜିନ ଦେଖିବାକୁ ଗଲେ ଖଲିକୋଟରୁ।
ଖଲିକୋଟ ପୁରୀ। ଦେଖନ୍ତୁ, ଜନ୍ମ ଯେହେତୁ ପୁରୀ, ଆମେ ନିଜକୁ ପୁରୀ ବାସୀ ବୋଲି ଆମେ କହୁଛୁ ଏବଂ ଓରିଜିନ୍ ତ ରହିବ, ଗଞ୍ଜାମ ଓରିଜିନ୍ ତ ରହିବ।
ଆଜ୍ଞା। ସୋ ସି ଯୋଉ ସମସ୍ତଙ୍କ ଗାଁରୁ ନେଇକି ଆସୁଥିଲେ ସେତେବେଳେ କ'ଣ କୌଣସି ଏ ଯୋଉ ସ୍କଲ୍ପଟର କେମିତି ବଡ଼ ଭାଇ ହେଲେ?
ଆକ୍ଚୁଆଲି ଇଏ ରବି ଭାଇ ଯିଏ, ସିଏ ଜଣେ ବର୍ନ ଆର୍ଟିଷ୍ଟ। ଆମେ ଯେଉଁମାନେ ସାଧାରଣ ପାଠ ପଢ଼ୁ କ'ଣ, ମାଟ୍ରିକ ଇଂଲିଶ ପଢ଼ିବ, ମ୍ୟାଥମେଟିକ୍ସ ପଢ଼ିବ, ଯିଏ ପାଠ ପଢ଼ିଲା ସିଏ ହେଉଛି ଭଲ ଷ୍ଟୁଡେଣ୍ଟ। ରବି ଭାଇ ତାର ପାଠ ହୁଏନି ତାର। କିନ୍ତୁ ସବୁଠୁ ଅଧିକ ପାଠ ସିଏ ପଢ଼ିଲା ଆମ ଘରେ, ଯେହେତୁ ସେ ଆର୍ଟରେ ବି ଫାଇନ୍ କଲା ଶାନ୍ତିନିକେତନରୁ ବେଙ୍ଗଲୀ ମିଡ଼ିୟମରେ। ପୁଣି ତାର ଇଂଲିଶ ଭଲ ହୁଏନି ବୋଲି ସିଏ ଯାଇକରି ବେଙ୍ଗଲୀ ମିଡ଼ିୟମରେ ପାସ୍ କଲା। କିନ୍ତୁ ଯେତେବେଳେ ମାଷ୍ଟର ଡିଗ୍ରୀ କଲା ବରୋଦାରେ, ଇଂଲିଶ ମାଷ୍ଟର ଡିଗ୍ରୀ କଲା। ଇଏ ହେଉଛି କଳାର ମାହାତ୍ମ୍ୟ।
ମା ସରସ୍ୱତୀଙ୍କର ଆଶୀର୍ବାଦ।
ବିଲକୁଲ, ଆମ ଘରେ ସବୁଠୁ ଅଧିକ ପାଠ ସେ ପଢ଼ିଛନ୍ତି।
ମାଡ଼ ଯାହାର ପାଠ ହଉନଥିଲା।
ଯାହାର ପାଠ ହେଉନଥିଲା ବୋଲି ଆମେ ତଥାକଥିତ ପାଠ ବୋଲି ହେଉନି ବୋଲି ଯାହାକୁ ଆମେ କହୁ, ମୁଁ ତ ମାନେନି କେବେ।
ହଁ ହଁ,
ମୁଁ ତ ଭାବେ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ସବୁଥିରେ ଯିଏ ପାରଦର୍ଶୀ ସିଏ ହେଉଛି ହେଇପାରିବ। ତେଣୁ ଆମର ଯେଉଁ ଟ୍ରାଡ଼ିସନାଲ୍ ଗୋଟେ ରହିଛି ପାଠ, ମାନେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଗୋଟେ ପାଠ ବୋଲି ଆମେ ଧରୁ, କିନ୍ତୁ ତାଠୁ ସେ ଗୋଟେ ବିଚ୍ୟୁତ।
ସୂର୍ଯ୍ୟ ସାର୍, ଯାହା ଦେଖିଲୁ କି ଆପଣଙ୍କ ଘରେ ପରିବାରରେ କ'ଣ ସମସ୍ତଙ୍କ ଦି ଅକ୍ଷର ନାଁ, ଯେମିତି ଆପଣଙ୍କ ନାଁ ସୂର୍ଯ୍ୟ, ତାଙ୍କ ନାଁ ରବି, ବଡ଼ ଭାଇଙ୍କ ନାଁ ରବି, ବାକି ଭାଇ ଭଉଣୀମାନଙ୍କର ନାଁ ସବୁ କ'ଣ?
ହଁ, ବଡ଼ ଭାଇ ନା ସତ୍ୟ।
ଆଚ୍ଛା
ଆମର ସବୁ ସତ୍ୟନାରାୟଣ, ରବିନାରାୟଣ, ସୂର୍ଯ୍ୟନାରାୟଣ।
ମୁଁ ଭାବିଲି ସବୁ ମାନେ କ'ଣ ବାର ଅନୁସାରେ ଦିଆ ହେଇଥିବ, ରବିବାର, ସୋମବାର।
ଆଚ୍ଛା, ନାରାୟଣ ସମସ୍ତଙ୍କ। ଆଚ୍ଛା, ନାରାୟଣ ସମସ୍ତଙ୍କର କମ୍ପଲସରି ଅଛନ୍ତି।
ଦେଖ, ଏ ସେ ନାଁ ଗୁଡ଼ାକ ଆକ୍ଚୁଆଲି କଣ୍ଟ୍ରୋଲ ଆମ କଣ୍ଟ୍ରୋଲ ନଥାଏ, ସେସବୁ ଘରର ଯିଏ ବୟସ୍କ ଲୋକ ତାଙ୍କ
ହୁଁ,
ବୟସ୍କ ଲୋକ
କଣ୍ଟ୍ରୋଲ ଥାଏ।
ତ ଆଜ୍ଞା
ଏବେ ଆମ ଘରେ ଏଇ ବହୁତ ସମସ୍ୟା ହେଇଛି ମଧ୍ୟ। ମୋ ପୁଅ ନାଁ ଦିଆହେଲା କାମାକ୍ଷା ପ୍ରସାଦ। ସିଏ ଚାହୁଁଥିଲା ତା ନାଁଟି ରାହୁଲ, ରୋହନ
ଷ୍ଟାଇଲିଶ ଟିକେ ହଉ। ହଁ,
ଟିକେ ଫିଲ୍ମିକ ହଉ।
ଏ ହେଇଥାନ୍ତା।
ଆଜିକାଲିର ନାଁ ଭଳିଆ।
ତେଣୁ ସିଏ ଯେତେବେଳେ ପ୍ରଥମେ ଜାଣିପାରିଲାନି, ଯେତେବେଳେ ସ୍କୁଲରେ ପଢ଼ିଲା, ଯେତେବେଳେ ଟିକେ ନାକୁ ବଡ଼ ହେଲା, ସବୁବେଳେ ସେ କମ୍ପ୍ଲେନ୍ କଲା, ମୁଁ ଆଉ କିଛି ନାଁ ମିଳିଲାନି, କାମାକ୍ଷା ପ୍ରସାଦ। ତାପରେ ତୋର ଗୋଟେ ସବଷ୍ଟିଟ୍ୟୁଟ୍ ବାହାର କଲୁ, ତା ନାଁ କେପି ଦିଆ ଡକା ହେଲା ତାକୁ।
ଆଜ୍ଞା, ଏମିତି କେପି ତ ଅଛି ଆଉ
ବାବା, କେପିଟା ଗୋଟେ ଭଲ ଲାଗୁଛି, ଦେଖ ସୁନ୍ଦର ଲାଗୁଛି। ହଁ, ଦେଖ ମୋତେ କେପି
ହାଇ ଫାଇଭ।
କେପି ଦିଆହେଲା। କିନ୍ତୁ ତା ମନ ଏବେ ମଧ୍ୟ ଗୋଟେ ମାନେ ଅଫସୋସ ରହିଯାଇଛି, ତା ନାଁଟା ରୋହନ କି ନହେଲେ ରାହୁଲ ହେଇଥାନ୍ତା।
ଅଫସୋସ ରହିଗଲା। ଚାଲନ୍ତୁ, ସିଏ ଯେତେବେଳେ ବାପା ହେବେ ପିଲାଙ୍କର ନାଁ ଆଟଲିଷ୍ଟ ଭଲଟେ ଦେବେ ଆଉ।
ନାଇଁ, ମୋର କଥା ନାଁ ଚେଞ୍ଜ କରିବ, ଆମେ ତାକୁ ଅପସନ୍ ଦେଲୁ, କହିଲା ନାଁ ଚେଞ୍ଜ କରିପାରିବ ତ। ଦେଖାଲା ନା ବଡ଼ ମା ଦେଇଛନ୍ତି, ବଡ଼ ମା ମାନେ ମୋ ମା।
ଆଚ୍ଛା,
କହିଲେ ମା ଅଛନ୍ତି, ଛାଡ଼, ଆଉ ସେ ବଡ଼ କହିଲେନି।
ଛାଡ଼, ଆଉ କିଛି କହିହେବନି।
ଏଇଟା ଗୋଟେ ରେସ୍ପେକ୍ଟ, ଗୋଟେ ଏଲ୍ଡରମାନଙ୍କୁ ରେସ୍ପେକ୍ଟ ଯେଉଁ ରହିଛି, ସେଇଟା ଆମ ପୁଅ ପାଖରେ ଅଛି ବୋଲି ମୁଁ ଖୁସି।
ସୂର୍ଯ୍ୟ ସାର୍, ସେତେବେଳେ 2009ରେ ଯେତେବେଳେ ଗ୍ୟାଲେରୀ ଆରମ୍ଭ ହେଲା, କେତେଟି ଆର୍ଟ ନେଇକି ଆରମ୍ଭ ହେଇଥିଲା ଗ୍ୟାଲେରୀ?
ମୋର ମନେ ପଡ଼ୁଛି, ଯେତେବେଳେ ଆମେ ପ୍ରାୟ 30-35 ଆର୍ଟିଷ୍ଟଙ୍କୁ ନେଇକରି ଆମେ ଫାଷ୍ଟ ଗ୍ୟାଲେରୀ ଆରମ୍ଭ କଲୁ ଆମର ଭୁବନେଶ୍ୱରରେ।
ପେଣ୍ଟିଂସ୍ ଥିଲା ଅର୍ ସ୍କଲ୍ପଚର ଥିଲା ସେଠି?
ପେଣ୍ଟିଂ ଆଉ ସ୍କଲ୍ପଚର୍ ଉଭୟ ଥିଲା, କିନ୍ତୁ ମୋ ଭାଇ ସେ ଜଣେ ସ୍କଲ୍ପଟର, ତାଙ୍କର ସ୍କଲ୍ପଚର୍ ଥିଲା।
ଉଭୟ ଥିଲା। ହଁ।
ପେଣ୍ଟିଂ ସେତେବେଳେ ଲଣ୍ଡନର ବିଶିଷ୍ଟ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତିଙ୍କର ପେଣ୍ଟିଂ ଥିଲା, ଡକ୍ଟର ଦୀନନାଥ ପାଠୀ, ଶିବ ପାଣିଗ୍ରାହୀ, ଏଇଭଳିଆ ମୁରଲୀଧର ଟାଲି ଆଉ ରାମହରି ଜେନା, ଏଇଭଳି ବଡ଼ ବଡ଼ ଆର୍ଟିଷ୍ଟଙ୍କର ପେଣ୍ଟିଂ ମଧ୍ୟ ସେଥିରେ ରହିଥିଲା, ଯେଉଁଟାକି ଆମେ ସେତେବେଳେ ତାକୁ କରିଥିଲୁ ଏବଂ ରେସ୍ପନ୍ସ ବହୁତ ଭଲ ହେଇଥିଲା। ଆମେ ଚାହୁଁଥିଲୁ ଗୋଟେ ପରିବେଶ ସୃଷ୍ଟି ହେଉ, ଗୋଟେ ଆର୍ଟିଷ୍ଟ ମାନେ ଏକାଠି ଗୋଟେ ପ୍ଲାଟଫର୍ମ ଆସନ୍ତୁ, ପେଣ୍ଟିଂ କରନ୍ତୁ, ଏକ୍ଜିବିସନ୍ ହେଉ, ଲୋକ ଦେଖନ୍ତୁ, ଗୋଟେ ଆମେଚିଓର ଗୋଟେ।
ବର୍ତ୍ତମାନ ସାର୍ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ମାନଙ୍କର ସଂଖ୍ୟା ବହୁତ ବଢ଼ିଛି, କିନ୍ତୁ ବହୁତ ସମୟରେ ଏ କମ୍ପ୍ଲେନ୍ ମଧ୍ୟ ଆସୁଛି ଆର୍ଟ ଆଉ ଆଗ ଭଳି ବିକ୍ରି ହେଉନାହିଁ, ଆର୍ଟ ମାର୍କେଟ ଡାଉନ୍ ହେଇଛି। ୟାକୁ ନେଇ ଜଣେ ଗ୍ୟାଲେରୀ ଚେୟାରମ୍ୟାନ୍ ଭାବରେ ଆପଣଙ୍କର ମତ କ'ଣ?
ଆକ୍ଚୁଆଲି ଏହାର ବିଭିନ୍ନ ବାୟର୍ସ ଅଛନ୍ତି, ଯେଉଁଟାକି ପର୍ଟିକୁଲାରଲି ମେଟ୍ରୋ ସିଟି ମାନଙ୍କରେ ବିଶେଷ ଭାବରେ ଅଛନ୍ତି। ବମ୍ବେ, ଦିଲ୍ଲୀ ହେଲା, ବାଙ୍ଗାଲୋର ହେଲା, କି ନହେଲେ ଭାରତ ବାହାରେ ଯେଉଁ ଭାରତରେ ଆମର ଜାଣନ୍ତୁ ଲୋକମାନଙ୍କ ଆର୍ଥିକ ଅବସ୍ଥା ଏତେ ସେତେ ସ୍ୱଚ୍ଛଳ ନୁହେଁ। ଜେନେରାଲି ଏଲାଇଟ୍ କ୍ଲାସ୍ ଲୋକମାନେ ପେଣ୍ଟିଂ କିଣନ୍ତି,
Yes, of course.
ତେଣୁ ସେଇଟା ଆପଣ ପାଇପାରିବେ ମେଟ୍ରୋ ସିଟିରେ ପାଇପାରିବେ।
ହୁଁ ହୁଁ
ଭୁବନେଶ୍ୱର ଯେହେତୁ ଏପର୍ଯ୍ୟନ୍ତ ମେଟ୍ରୋ ସିଟି ଷ୍ଟାଟସ୍ ପାଇନି, କିନ୍ତୁ ଏଠି ଇମର୍ଜ କରୁଛି, ଆସ୍ତେ ଆସ୍ତେ କରୁଛି। ଏବେ ମଧ୍ୟ ମୋ ଗ୍ୟାଲେରୀରେ କିଛି ପେଣ୍ଟିଂ ଆସି ବିକ୍ରି ହୁଏ, ଆସନ୍ତି, ବିଭିନ୍ନ ଲୋକ ଆସନ୍ତି। ପର୍ଟିକୁଲାରଲି ଆମର ମୋ ମନେ ଅଛି, ଆମର ସଞ୍ଜୟ ସମାଜ ଲାଲଚନ୍ଦ ଜୁଏଲର୍ସର ମାଲିକ ସଞ୍ଜୟ, ତାଙ୍କ ମ୍ୟାଡ଼ାମ୍ ଯିଏ ଅନ୍ବିତା ହଂସ, ସେ ରେଗୁଲାରଲି ମୋଠୁ ପେଣ୍ଟିଂ ନିଅନ୍ତି। ଯାହାର କଳାର ସଉକ ଅଛି ସେ ଆସିକିରି
କଳାର ସଉକ ଅଛି। କିନ୍ତୁ ସାର୍, ଗ୍ୟାଲେରୀଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ କଳାକାର ପାଇଁ?
ଗ୍ୟାଲେରୀ।
ତାର ସଂଖ୍ୟା ଆମେ ସବୁବେଳେ କମ୍ପ୍ଲେନ୍ ହେଇକି ସେତିକି ମାତ୍ରାରେ ଗ୍ୟାଲେରୀ ରହୁନି ବୋଲି ଲୋକଙ୍କ ପାଖରେ ବୋଧେ, ତାଙ୍କ ପାଖରେ ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ବହୁତ ଆର୍ଟିଷ୍ଟ ମାନେ ଆମର ଆସିଛନ୍ତି, ସେମାନେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି।
ଦୋକାନଟିଏ ଥିଲେ ତ ଲୋକ ଆସିବେ କିଣିବା ପାଇଁ, ଅପସନ୍ ଥିବ।
ଦେଖନ୍ତୁ, ମୋତେ ଓଡ଼ିଶାରେ ଗ୍ୟାଲେରୀ ଏପର୍ଯ୍ୟନ୍ତ ଲାଭଜନକ ବ୍ୟବସାୟରେ ପରିଣତ ହେଇନାହିଁ ଏବଂ ମୁଁ ଯେଉଁ ଗ୍ୟାଲେରୀ କରିଛୁ, ଆମେ ଯେଉଁ ଗ୍ୟାଲେରୀ କରିଛୁ, ଏଥିରୁ କୌଣସି ଭାବରେ ଲାଭଜନକ
ଆଜ୍ଞା
ମିଳୁନାହିଁ,
ନୁହେଁ। ଯେହେତୁ ମୋର ଅନ୍ୟ ଗୋଟେ ସୋର୍ସ ଅଛି, ବିଜନେସ୍ ଅଛି, ମୁଁ ଇଞ୍ଜିନିୟର ବାଇ ପ୍ରଫେସନ୍ ଇଞ୍ଜିନିୟର, ସେଥିରୁ ଆକ୍ଚୁଆଲି ସେ ପଇସାରେ ଆସିକି ଗ୍ୟାଲେରୀ ଚାଲିଛି।
ସାର୍, ଏମିତି କେତେବେଳେ ହେଇଛି ମାନେ ଆପଣଙ୍କ ନାଁରେ ଇଞ୍ଜିନିୟର ବି ଲେଖା ହେଉଛି, ଡକ୍ଟର ବି ଲେଖା ହେଉଛି, ବେଳେବେଳେ ଇଏ କନଫ୍ୟୁଜନ ସାର୍,
ଆଚ୍ଛା,
ଲୋକ ଭାବୁଥିବେ କି କ'ଣ ବୋଲି।
ସିଏ ଆଉ ଆପଣ ଏକା ଭଳିଆ ଦେଖାଯାଉଛନ୍ତି, ଏମିତି କେତେବେଳେ କିଏ କହିଛନ୍ତି?
ନାଇଁ, ମୁଁ ତ ପ୍ରଫେସର ଇଞ୍ଜିନିୟର। ମୁଁ ଯେତେବେଳେ ନିଜକୁ ପରିଚୟ କରେ, ଯେତେବେଳେ ଗୋଟେ ମୋତେ ଡକ୍ଟରେଟ୍ ମିଳିଲା, ମୋତେ ମିଳିଲା, ତାପରେ ମୁଁ ପ୍ରଥମେ ଲେଖୁନଥିଲି।
ଆଜ୍ଞା। ହୁଁ,
ତାପରେ ମୋତେ ଯିଏ ଦେଲେ ସେ କହିଲେ, ସାର୍ ଆପଣ ଏକୁ ଗ୍ରହଣ କରୁନାହାନ୍ତି କି?
ହଁ,
ମୁଁ ଗ୍ରହଣ କରୁଛି। ନା, ତାହେଲେ ଏଇଟାକୁ ଯଦି ଆପଣ ଗ୍ରହଣ କରୁନାହାନ୍ତି, କରୁଛନ୍ତି, ତାହେଲେ ଆପଣ ଲେଖିବା ଦରକାର। ସେତେବେଳେ ମୁଁ ଲେଖିଲି।
ଠିକ ଠିକ
ଆଉ ଆପଣ ଜାଣନ୍ତି, ଏଇଟା ଗୋଟେ ସମୟକ୍ରମେ ଲୋକମାନଙ୍କ ଏଇଟା ଗୋଟେ ଆଦୃତ ହେଇଯାଏ।
ହେଇଯାଇଛି।
ଆଜ୍ଞା ଆଜ୍ଞା।
ହେଇଯାଏ।
ମୋ ହାତରେ ଯେଉଁ ସୁନ୍ଦର ବୁକ୍ଟି ଅଛି, ସୋ ଆମେ କହିପାରିବା ଏଇ ଗ୍ୟାଲେରୀରେ ଏତେ କଳାକାର, ଏଇଟା ଗୋଟେ ଭାରତକୁ ନେଇକି ତିଆରି କରାଯାଇଛି ସାର୍, ମୋଦି ଆର୍ଟ 20।
ମୋଦି ଆଟ୍ 20।
ହଁ ହଁ
କଳାକାରମାନଙ୍କର କେତେ ପ୍ରକାର ଭିଜନ ଅଛି, ମାନେ ମୁଁ ଯାହା ଦେଖିଲି ବିଭିନ୍ନ କଳାକାର, ସ୍ପେଶାଲି ଓଡ଼ିଆ ଏଥିରେ ବହୁତ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର
ହଁ ହଁ, ବହୁତ ଅଛନ୍ତି।
ଆଉ ମହିଳାଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି।
ଆକ୍ୟୁରେସି, ମହିଳାଙ୍କ ସଂଖ୍ୟା ଏଥିରେ ବହୁତ ଅଛି।
ସେଇଟା ଗୋଟେ ନୂଆ ନୂଆ କଥା ଆପଣ ଦେଖିବେ, ସାଧାରଣତଃ ଆମର ଯେତେବେଳେ ଏକ୍ଜିବିସନ୍ ଦେଖନ୍ତି, ୱିମେନ୍ଙ୍କ ସଂଖ୍ୟା 20-25% ଥାଏ, କିନ୍ତୁ ଏଥିରେ କମ୍ ମୋର୍ ଦ୍ୟାନ୍ 60% ଅଛି। ତେଣୁ ଆମେ ଯାହା କୁହନ୍ତି
ଓକେ
ମାନେ ମୋଦିଙ୍କର ବେଟି ପଢ଼ାଓ ବେଟି ବଢ଼ାଓ, ବାସ୍
ବେଟି ପଢ଼ାଓ, ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ହେଇଛି ଏଇ ଏକ୍ଜିବିସନ୍ରେ, ଆମେ ସେଟାକୁ ସଫଳ କରିଛୁ ବୋଲି ଆଶା କରୁଛୁ ଆମେ।
ଆତ୍ମନିର୍ଭରଶୀଳ ଭାରତ। ବିଲକୁଲ।
ସାର୍, 2009ରେ ହେଇଥିଲା। ମୁଁ କହୁଥିଲି ଟଲ୍ ମ୍ୟାନ୍ଙ୍କ ଉପରେ ଗୋଟେ ଏକ୍ଜିବିସନ୍ ଆପଣଙ୍କର ହେଇଥିଲା ଟଲ୍ ମ୍ୟାନ୍, ଯାହାକି ଯେତେବେଳେ କି ସୁଭଦ୍ରା ଆର୍ଟ ଗ୍ୟାଲେରୀର ଗୋଟେ ପରିଚୟ ସୃଷ୍ଟି ହେଇଥିଲା ମଧ୍ୟ। ସେ ଟଲ୍ ମ୍ୟାନ୍ ପଛରେ କ'ଣ କାରଣ ଥିଲା ଏବଂ ତା ପଛରେ କ'ଣ କାହାଣୀ ଅଛି?
ଆମର ଗ୍ୟାଲେରୀର କାମ ହେଉଛି ଡକୁମେଣ୍ଟେସନ୍ କରିବା। ଯେତେବେଳେ ଯେଉଁ ସମାଜର ଯେଉଁ ସାମ୍ପ୍ରତିକ ଯେଉଁ ସ୍ଥିତି ପରିସ୍ଥିତି ହିସାବରେ ତାକୁ ଡକୁମେଣ୍ଟେସନ୍ କରିବା ହେଉଛି ଗ୍ୟାଲେରୀର କାମ। ଆଜି ବିଜୁ ପଟ୍ଟନାୟକଙ୍କର ଯେଉଁ ତାଙ୍କ ଯେଉଁ ଲିଗାସି, ଯେତେବେଳେ ତାଙ୍କ ଉପରେ ବହି ବାହାରିଲା, ଟଲ୍ ମ୍ୟାନ୍ ଉପରେ ବହି ଯେଉଁ ବାହାରିଲା, ସେତେବେଳେ ଆମେ ଚିନ୍ତା କଲୁ ଯେ ୟାଙ୍କ ଉପରେ ଗୋଟେ ଏକ୍ଜିବିସନ୍ ଆମେ କରିପାରିବା, ଥିମାଟିକ୍ ଏକ୍ଜିବିସନ୍ କରିବା।
ଆଉ କରିବା ଉଚିତ ବି।
ହଁ, ତେଣୁ ଆମେ ବିଜୁ ପଟ୍ଟନାୟକ ଉପରେ ତାଙ୍କ ନାଁ ସେ ଦେଲେ ସେ ଟଲ୍ ମ୍ୟାନ୍, ଏବଂ ଏକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ ମଧ୍ୟ କରିଥିଲେ କ୍ୟାଟଲଗ୍ଟିକୁ। It was widely appreciated, widely appreciated.
Huge success.
ଆପଣ ସେଥିରେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ।
କେତେ ଆର୍ଟ ଥିଲା ସେଠି? ସ୍କଲ୍ପଚର ଆଣ୍ଡ
ମାନେ ସାର୍, ସେଇଟା କ'ଣ ତାଙ୍କର କିଛି ପୁରୁଣା ଜିନିଷ ବି ଥିଲା ନା ତାଙ୍କର କିଛି ଲାଇଫକୁ ବନା ହେଇଥିଲା ପୁରା?
ନାଇଁ, ତାଙ୍କର ଲାଇଫ୍ ଭିଜନ ଉପରେ ପେଣ୍ଟିଂ ଆଣ୍ଡ ସ୍କଲ୍ପଚର୍ସ ବହୁତ ବଢ଼ିଆ ହେଇଥିଲା।
ଓକେ, ସେତେବେଳେ ବି ଭାରତର ସବୁ ଆର୍ଟିଷ୍ଟ ଆସିଥିଲେ ନା କେବଳ ଓଡ଼ିଶା ଆର୍ଟିଷ୍ଟ ମାନେ ନେଇକି କରାଯାଏ?
ସେଟା ଓଡ଼ିଶା, ଓଡ଼ିଶାର, ସେ ଓଡ଼ିଶାରେ, ସେ ତ ଓଡ଼ିଶାରେ କରିଥିଲୁ, ଆଉ it was widely appreciated.
କେବଳ ଓଡ଼ିଶା ଆର୍ଟିଷ୍ଟ ମାନେ। And ସେଇ ପେଣ୍ଟିଂ ଗୁଡ଼ିକ ଲାଗି ସାରିଲା ପରେ, ଯେତେବେଳେ ଗୋଟେ ଗ୍ୟାଲେରୀରେ ବହୁତ ଗୁଡ଼ିଏ ପେଣ୍ଟିଂସ୍ ଲାଗିଯାଏ, ତାପରେ ସେଇ ପେଣ୍ଟିଂସ୍ ଗୁଡ଼ିକ ବିକ୍ରି ହେଇଥିଲା ନା ସେଗୁଡ଼ିକ କ'ଣ କରାଯାଇଥିଲା?
ପେଣ୍ଟିଂ ଆକ୍ଚୁଆଲି ବିକ୍ରି ହୁଏ ନାହିଁ ଏଠି। ଗୋଟେ ମାନେ ମୁଁ ସବୁବେଳେ କହେ ଯେ ଆମେମାନେ ଏତେ ପଇସା ଖର୍ଚ୍ଚ କରିକିରି ଘର ତିଆରି କରୁଛୁ, ଟାଇଲ୍ ପକାଉଛୁ, ବା ଦାମୀ ଟାଇଲ୍ ପକାଉଛୁ, ଇଟାଲିଆନ୍ ଟାଇଲ୍, ବିଭିନ୍ନ ପ୍ରକାର ଟାଇଲ୍ ପକାଉଛୁ, କିନ୍ତୁ ଗୋଟେ ପେଣ୍ଟିଂଟି କିଣିକି ଲଗେଇବା ପାଇଁ ଆମ ଓଡ଼ିଆ ଲୋକଙ୍କର ଏପର୍ଯ୍ୟନ୍ତ କାହିଁ ସେ ମାନସିକତା ହେଇନି ଏପର୍ଯ୍ୟନ୍ତ। ସେ ମାନସିକତାଟାକୁ ଆମେ ଚେଷ୍ଟା କରୁଛୁ ଧୀରେ ଧୀରେ ଲୋକମାନେ କିଛି ଲୋକ କିଣୁଛନ୍ତି, କିନ୍ତୁ ତାକୁ ଯେତିକି ବାର ହେବ ସେଭଳିଆ ହେଇପାରୁନାହିଁ।
ସେ ସାଧାରଣ ଲୋକ ପାଇଁ ଏପର୍ଯ୍ୟନ୍ତ ଗ୍ୟାଲେରୀ ଓପନ୍ ହେଇନାହିଁ। ଗ୍ୟାଲେରୀ ଅଛି କୋଉଠି ବି ତାର ଠିକଣା ଠିକ୍ସେ ଜାଣିନାହାନ୍ତି। ସାଧାରଣ ଲୋକ ସିନା, ସାଧାରଣ ଲୋକଙ୍କ ପାଖରେ ଗୋଟେ ଖବରଟା ପହଞ୍ଚିଲେ ସିନା ସାଧାରଣ ଲୋକଟେ କିଣିବା ପାଇଁ ଯିବ।
ଆଉ ସାଧାରଣ ଲୋକଙ୍କ ମନରେ ଥାଏ କି ପେଣ୍ଟିଂ ତ ଗୋଟେ ବହୁତ ଟଙ୍କା, ଗୋଟେ ଏତେ ଟଙ୍କା ଦେଇକି ଆମେ ଘରେ ପେଣ୍ଟିଂଟେ ଲଗାଇବା ଅପେକ୍ଷା ମେ ବି ଘରର କିଛି ଘର କରଣା ଜିନିଷ କିଣି ହବ ବା ଅଲଗା କିଛି ପେଣ୍ଟିଂ ଯୋଉଟାକି ଠାକୁରଙ୍କ ଫଟୋ ଲଗେଇଦେଲେ ମେ ବି ଗୋଟେ ବେଟର।
ଡିଜିଟାଲ ପେଣ୍ଟିଂ
ଗୋଟେ ସାଧାରଣ କମନ ମ୍ୟାନଙ୍କ ମାଇଣ୍ଡରେ ସେୟା ରହିଯାଇଛି।
ହଁ, ଦେଖନ୍ତୁ, ଗୋଟେ ହେଉଛି କ'ଣ, ଏଇଟା ହେଉଛି ନିଜର ସଉକ, ନିଜ ସଉକ। କଳା ଗୋଟେ ସୌକିନ ଲୋକମାନେ ହିଁ କାରବାର।
କିନ୍ତୁ ଏଇଟା ବେଳେବେଳେ ଲାଗେନି କି ସାଧାରଣ ଲୋକଙ୍କ ସହିତ ଯେମିତି ଗୋଟେ ନର୍ମାଲ ଏକ୍ଜିବିସନ୍ ହୁଏ, ଆମେ ସମସ୍ତେ ଯାଉ ଲୋକ ଦେଖିବା ପାଇଁ, ଏଗୁଡ଼ାକ ବି ସେଇଭଳିଆ ଗୋଟେ ହବା ଦରକାର।
ନାଇଁ, ଏଇ ପେଣ୍ଟିଂର କେତେବେଳେ ବାସ୍ତୁ ଅନୁସାରେ ବି ଏହାର କେତେ ଗୁଡ଼ିଏ ଉପଯୁକ୍ତ ରହିଛି। ସପୋଜ ଆପଣ ବେଡ଼ରୁମ୍ରେ କେଉଁ ପେଣ୍ଟିଂ ଲଗାଇଲେ ଆପଣଙ୍କୁ ମାନସିକ ସ୍ଥିତି ମିଳିବ, ଆପଣ ଡ୍ରଇଂ ରୁମ୍ରେ, ଆପଣଙ୍କର ଅଫିସ୍ ରୁମ୍ରେ କେଉଁ ଭଳିଆ ପେଣ୍ଟିଂ ଆପଣ ଦେଖିବେ।
ଆଜ୍ଞା,
ଗୋଟେ ଗୋଟେ ଜାଗା ଦେଖିବେ ସାତଟି ଘୋଡ଼ାଙ୍କର ପେଣ୍ଟିଂ ଆପଣ ଦେଖିଥିବେ, ଘୋଡ଼ା ଦୌଡ଼ୁଥିବାର, ତା ଅର୍ଥ କ'ଣ?
ଘୋଡ଼ା ଦୌଡ଼ୁଥିବାର।
ପ୍ରଗତି।
ମୁଭମେଣ୍ଟ, ପ୍ରଗତି। ତେଣୁ ଏଇଟା କ'ଣ ହେଉଛି କ'ଣ କି ଏଇଟା ମାନେ ବାସ୍ତୁ ଅନୁସାରେ ମଧ୍ୟ ଏଇଟାର ବହୁତ ମାନେ ସାଇଣ୍ଟିଫିକ୍ ଅଛି।
ଆର୍ଟ ଲିଟରେଟ୍ ମଧ୍ୟ ହେବା ଦରକାର।
ହଁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଥିମାଟିକ୍ ଏକ୍ଜିବିସନ୍ କରୁଛୁ, ଯେମିତି ଟଲମ୍ୟାନ୍ କଲୁ, ଗାନ୍ଧୀଙ୍କ ଉପରେ କଲୁ ଏବଂ ମୋଦି ଗାନ୍ଧୀଙ୍କ ଉପରେ କରିଛୁ।
ଆଜ୍ଞା, ଗାନ୍ଧୀଙ୍କ ଉପରେ ବି ହେଇଥିଲା ନା? ଆମେ ଗାନ୍ଧୀଙ୍କ ଉପରେ ନିଶ୍ଚୟ କଥା ହେବା, କ'ଣ ହେଇଥିଲା ଆଉ ସେଥିରେ କେତେ ଆର୍ଟିଷ୍ଟ ମାନେ ସାମିଲ ହେଇଥିଲେ।
ଓଡ଼ିଶା।
ଆଜି ଆର୍ଟିଷ୍ଟ ମାନଙ୍କ ପାଇଁ ଏ ପ୍ଲାଟଫର୍ମ ଖୋଲା ଅଛି। ସାର୍, ଗାନ୍ଧିଜୀଙ୍କ ଉପରେ କହୁଥିଲେ, ତେବେ
ସାର୍, ଗାନ୍ଧିଜୀଙ୍କର କ'ଣ ଓଡ଼ିଶା ଗସ୍ତର ସବୁ କଥା ଥିଲା ନା କେମିତି କ'ଣ କ'ଣ କରିଥିଲେ?
ନା ଗାନ୍ଧିଜୀଙ୍କର କ'ଣ କରିଥିଲେ?
ଟପିକ୍, ହଁ, ଟପିକ୍ ଥିଲା love Gandhi love khadi.
କାହିଁକିନା ଗାନ୍ଧିଜୀ is a institution. So ଗାନ୍ଧିଜୀଙ୍କର Okay, love Gandhi love khadi,
ଆଚ୍ଛା,
ହଁ, ସେଇଟା ହେଇଥିଲା ଆମର 2018 ମସିହାରେ, 19 ମସିହାରେ।
ଏଇଟା କେବେ ହେଇଥିଲା? 2018 ମସିହାରେ, ବିଫୋର କୋଭିଡ।
ହଁ, Before Covid.
କେତେ ଆର୍ଟିଷ୍ଟ ସାମିଲ ହେଇଥିଲେ?
କେତେ କ'ଣ ଆର୍ଟିଷ୍ଟ?
ସେଥିରେ ମଧ୍ୟ ପ୍ରାୟ 70ରୁ 80 ଆର୍ଟିଷ୍ଟ ପ୍ରାୟ।
ସାର୍, କ'ଣ ଏଇଟା ଚୁଜ୍ କରନ୍ତି? କାହିଁକିନା ବହୁତ ଆର୍ଟିଷ୍ଟ ତ ନିଶ୍ଚିତ ଭାବରେ ଗୋଟେ ଥିମ୍ ହେଲେ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରିବାକୁ ଚାହିଁବେ, ତ ସେମିତି କିଛି କ୍ରାଇଟେରିଆ ରହିଛି କି ନାଇଁ ୟାଙ୍କର ଭଲ ହେଲେ ହିଁ ଗ୍ୟାଲେରୀକୁ ଯିବ, ନା କିଛି ଅଡ଼ିସନ୍ ଥିଲା ନା ଯିଏ ଦେଉଥିଲା ଆକ୍ସେପ୍ଟ କରୁଥିଲେ?
ହଁ, ନାଇଁ, ସେମିତି ନାହିଁ। ଆମେ ଆର୍ଟିଷ୍ଟମାନଙ୍କୁ ଇନଭାଇଟ୍ କରୁ ଯେ ଆମେ ଏଭଳିଆ ଏକ୍ଜିବିସନ୍ କରୁଛୁ, ଆପଣମାନେ ଆମର ଆପଣ ପେଣ୍ଟିଂ ଆପଣ ଦିଅନ୍ତୁ। ତା ଦେହରେ ମଧ୍ୟ ଶୁଣିଲା ପରେ ବହୁତ ଆର୍ଟିଷ୍ଟ ମଧ୍ୟ ସୋମୋଟୋ ମଧ୍ୟ ଆସିକି ଦିଅନ୍ତି, ଯାହାର କାମ ମଧ୍ୟ ବହୁତ ଭଲ କାମ ମଧ୍ୟ ମିଳିଛି।
ହୁଁ ହୁଁ
କିନ୍ତୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ପଡ଼େ। କଥା କହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ଆମେ ତାକୁ ଏନକରେଜ୍ କରୁ, ତୁମେ ଆଉ ଟିକେ କାମ କର, ଟିକେ କାମ କର। ଆମର ଯିଏ କ୍ୟୁରେଟର୍ ଅଛନ୍ତି ସେମାନେ ତାକୁ ବସିକିରି ଡିସାଇଡ଼୍ କରନ୍ତି କେଉଁ ପେଣ୍ଟିଂ ଏକ୍ଜିବିସନ୍ ନେବା, କେଉଁଟା ରିଜେକ୍ଟ କରିବା। ରିଜେକ୍ଟ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ସେ ଆଉ ଟିକେ ଇମ୍ପ୍ରୁଭ୍, ତାଙ୍କର କାମ ଟିକେ ଇମ୍ପ୍ରୁଭ୍ କରୁ।
ଓକେ,
କାହିଁକିନା ସେ ଗ୍ୟାଲେରୀ ଲାଗିବ ମାନେ ତାପରେ ଚର୍ଚ୍ଚା ବି ତ ହବ, ଫଟୋଟା ପେଣ୍ଟିଂଟା ସେମିତି ଗୋଟେ ହବା ଦରକାର।
ଚର୍ଚ୍ଚା ହେବ, ଚର୍ଚ୍ଚା ହେବ, ପୁଣି କ୍ୟାଟଲଗ୍ ହେବ। ସେ କ୍ୟାଟଲଗ୍ଟା ସବୁ ଲୋକ ପହଞ୍ଚିବ ନା,
ହଁ,
ହୁଁ
ସେ କ୍ୟାଟଲଗ୍ଟା ପହଞ୍ଚିବ। ଦେଖନ୍ତୁ, ଆମେ କ୍ୟାଟଲଗ୍ଟା ଆମେ ବିଭିନ୍ନ ଜାଗାରେ ଆମେ ଦେଉଛୁ, ଗଭର୍ଣ୍ଣରଙ୍କୁ ଦେଉଛୁ, ମିନିଷ୍ଟରକୁ ଦେଉଛୁ, ପ୍ରାଇମ୍ ମିନିଷ୍ଟର ପାଖକୁ ମଧ୍ୟ ପହଞ୍ଚଉଛୁ। ତେଣୁ ଏଇଟା ହେଉଛି ଆମର ଫେସ୍, କ୍ୟାଟଲଗ୍ଟା ହେଉଛି ଆମ ଗ୍ୟାଲେରୀର ଫେସ୍।
ୟେସ୍,
ତେଣୁ ତାର ଯେଉଁ କ୍ୱାଲିଟି ଆମେ ମେଣ୍ଟେନ୍ ନ କରିବା, ତାହେଲେ ଆମେ quality of the gallery also ସେଭଳିଆ ହେଇପାରିବନି।
ମେଣ୍ଟେନ୍ ନ କରିବା।
ସାର୍, ଡିଜିଟାଲ ମିଡ଼ିଆ ଆସିଲା ପରେ ଆର୍ଟ ମାର୍କେଟ ବଢ଼ିଛି?
ନିଶ୍ଚିତ ଭାବରେ ପଡ଼ିଛି।
ନା କମିଛି ବୋଲି ଲାଗୁଛି?
ନା, ଦେଖନ୍ତୁ, କୌଣସି ଜିନିଷ କମିବାର ନାହିଁ। ଆପଣ ମନେ ରଖନ୍ତୁ, ଭାରତ ବା ପୃଥିବୀ ଏଭଳି ଗୋଟେ ଦେଶ, ଏଠି ଯେକୌଣସି କାମ କରିବ, ଯେକୌଣସି ବିଜନେସ୍ କରିବେ, ଏ ଚାଲିବ। ୟାର ମାର୍କେଟ ଏତେ ବଡ଼ ମାର୍କେଟ। ଆପଣ ଏଠି କଣ୍ଟେମ୍ପୋରାରୀ ଆର୍ଟର ବି ଡିମାଣ୍ଡ ରହିଛି, ଟ୍ରାଡ଼ିସନାଲ୍ ଆର୍ଟରେ ବି ଇମ୍ପୋର୍ଟାଣ୍ଟ ରହିଛି, ଟ୍ରାଇବାଲ୍ ଆର୍ଟରେ ବି ଇମ୍ପୋର୍ଟାନ୍ସ ରହିଛି, ସବୁ ଡିଜିଟାଲରେ ବି ରହିଛି।
ଡିଜିଟାଲର ବି।
ଆଜ୍ଞା, ଏ ଯେଉଁ ଆର୍ଟ କଥା କହିଲେ ସାର୍, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଦିଲ୍ଲୀ ପଳାଉଛନ୍ତି, ପାଠ ପଢ଼ୁଛନ୍ତି ଭୁବନେଶ୍ୱରରୁ ଏବଂ ଭୁବନେଶ୍ୱର ପାଠ ପଢ଼ା ସରିଲା ପରେ ପେଟ ପାଟଣା ପାଇଁ ଦିଲ୍ଲୀ ଯିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି।
ଯେମିତି କହିଲେ ସାର୍, ମେଟ୍ରୋ ଏଇଟା ଏମର୍ଜିଂ ଅଛି।
ଆମ ମାର୍କେଟ କ'ଣ ସେତିକି ହେଇପାରୁନି? ଆମ ଆର୍ଟିଷ୍ଟ ମାନେ କ'ଣ ଆମର ଏଇଠି ରହିପାରିବେନି?
ଏବେ ମଧ୍ୟ ତ ମୁଁ ଭାବୁଛି ଭାରତର ଦୁଇ ଜାଗା, ବମ୍ବେ ଆଉ ଦିଲ୍ଲୀ, ଦୁଇ ଜାଗାରେ ଆପଣ ଆର୍ଟିଷ୍ଟ ମାନେ ଯାଇକରି କାମ କରୁ। ବମ୍ବେ ଯେହେତୁ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ରହିଲା, ସେଠି ବହୁତ ଆର୍ଟିଷ୍ଟ ନିଜକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ କରି ସବୁ ବିଭିନ୍ନ ସେଟ୍ରେ ସବୁ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ତାଙ୍କର ଜଣେ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, କୁମୁଦ ଦାସ ବୋଲି ଜଣେ ଆମର ଓଡ଼ିଆ ପିଲା, ସେ ଗଞ୍ଜାମ ପିଲା। ସେ ବହୁତ ଭଲ କାମ କରୁଛି। ବହୁତ ଆର୍ଟିଷ୍ଟ ଅଛନ୍ତି ଓଡ଼ିଆ ପିଲା। କିନ୍ତୁ ଦିଲ୍ଲୀରେ ଅଧିକା କ'ଣ, ଦିଲ୍ଲୀରେ ବାୟର ସଂଖ୍ୟା ଦିଲ୍ଲୀରେ ଅଧିକା, ସଂଖ୍ୟା ଅଧିକା ଏବଂ ଦିଲ୍ଲୀରେ ବହୁତ ଆର୍ଟ ଷ୍ଟୁଡ଼ିଓ ରହିଛି, ଯେଉଁଠିକି ଆର୍ଟିଷ୍ଟ ମାନେ ଯାଇ କାମ ଯାଇ କରିପାରୁଛନ୍ତି। ଆମର ଓଡ଼ିଶାରେ ଦେଖନ୍ତୁ, ଜଗନ୍ନାଥ ପଣ୍ଡା ହେଲେ, ଅଦ୍ୱୈତ ଗଡ଼ନାୟକ, ଆପଣ ଯାଇକରି ଆପଣ ଯଦି ଷ୍ଟୁଡ଼ିଓ ଦେଖିବେ, ସେଠିକି ଆପଣ ଦେଖିଲେ ଆପଣ ଖୁସି ଲାଗିବ ଯେ ସେ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଯାଇ କାମ କରୁଛନ୍ତି। ତାଙ୍କ କନସେପ୍ଟରେ ସବୁ ସେ ତାକୁ ପିଲାମାନେ କାମ ଶିଖୁଛନ୍ତି। ତ ସେଥିରୁ ମଧ୍ୟ ନୂଆ ନୂଆ ଆର୍ଟିଷ୍ଟ ମଧ୍ୟ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ସେଥିପାଇଁ ଆମେ ଯେମିତି କହନ୍ତିନି, ଚାକିରି ଅନ୍ୱେଷଣରେ ଲୋକମାନେ ଇଭେନ୍ ବାହାରକୁ ମଧ୍ୟ ଯାଉଛନ୍ତି, ଲୋକ ମିଡଲ୍ ଇଷ୍ଟ ଯାଉଛନ୍ତି। କିନ୍ତୁ ଆର୍ଟିଷ୍ଟମାନଙ୍କର ଯେଉଁଟା ହେବ ବର୍ତ୍ତମାନ ବମ୍ବେ ଆଉ ଦିଲ୍ଲୀ।
ଦିଲ୍ଲୀ।
ୟେସ୍, ଆମ ଓଡ଼ିଶାରେ ମଧ୍ୟ ଏମିତି ମାର୍କେଟ ଅଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। କିଭଳି ଭାବେ ଗ୍ୟାଲେରୀ ସହିତ କନେକ୍ଟ ହେଇପାରିବେ ଏବଂ କ'ଣ କରିବା ଦରକାର? ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ମୁଁ ଶିଳ୍ପୀ ପ୍ରଣବ ଅଖଣ୍ଡ ଡକ୍ଟର ସୂର୍ଯ୍ୟ ରଥଙ୍କୁ ଶୁଭେଚ୍ଛା ଜଣାଇଛି ଏବଂ କହିବାକୁ ଚାହୁଁଛି ସେ ତାଙ୍କ ଗ୍ୟାଲେରୀ ମାଧ୍ୟମରେ ଏକ ଆର୍ଟିଷ୍ଟ ରେସିଡେନ୍ସି ପ୍ରୋଗ୍ରାମ ଆରମ୍ଭ କରନ୍ତୁ, ଯେଉଁଠି ବାହାରୁ ଶିଳ୍ପୀମାନେ ଆସି ନିଜର କାମ କରିବେ ଓ ଆମ ଓଡ଼ିଶାର ଶିଳ୍ପୀମାନେ ମଧ୍ୟ କାମ କରିପାରିବେ।
ମୁଁ ଜଷ୍ଟ ପଚାରି ଯାଉଥିଲି କି ସାର୍, ସେମିତି ୱାର୍କସପ୍ କିଛି କରିବାର ଆଗକୁ ଯୋଜନା ଅଛି କି?
ସୋ ପ୍ରଣବ ଅଖଣ୍ଡଙ୍କ ଉତ୍ତର କ'ଣ ଦେବେ, କାରଣ ସେ ବି ଜଣେ ଚିତ୍ରଶିଳ୍ପୀ।
ଅଖଣ୍ଡ ଭାଇ ନମସ୍କାର। ଆପଣଙ୍କର ପ୍ରସ୍ତାବ ସୁଯୋଗ୍ୟ। ଓଡ଼ିଶାର ବା ଭାରତର ବିଭିନ୍ନ ସହରରେ ଏଭଳି ଆର୍ଟିଷ୍ଟ ରେସିଡେନ୍ସି ରହିଛି, ଯେଉଁଟାକି ବାଙ୍ଗାଲୋରରେ ଆପଣ ଦେଖିବେ, ବାଙ୍ଗାଲୋରରେ ବହୁତ ଅଛି। ସେଠି ମଧ୍ୟ ଆର୍ଟିଷ୍ଟ ଅଛନ୍ତି। ଏବେ ମଧ୍ୟ ଓଡ଼ିଶାରେ ବାହାର ଦେଶରୁ ଶିଳ୍ପୀମାନେ ଆସନ୍ତି। ପର୍ଟିକୁଲାରଲି ପୁରୀରେ ଯେଉଁ ରଘୁରାଜପୁର ଗାଁ ଅଛି, ସେ ଗାଁରେ ଲୋକମାନେ ରହିକରି ନିଜେ ବସିକରି ଏଇ ଯେଉଁ ପଟ୍ଟଚିତ୍ର ଶିଖନ୍ତି ବା ଏଇଟା ଗୋଟେ ଚାଲିଛି, ବହୁତ ଦିନ ହେଲା ଚାଲିଛି। ଏବଂ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଆମେ ଆଶା କରୁଛୁ ଆଗାମୀ ଦିନରେ ପୁରୀ ପାଖାପାଖି ଆର୍ଟ ରେସିଡେନ୍ସି କରିବୁ ଏବଂ ପ୍ରସ୍ତାବ ନିହାତି ଭାବରେ ଗ୍ରହଣଯୋଗ୍ୟ, ଗ୍ରହଣୀୟ।
ସେଭଳିଆ କିଛି ଗ୍ରହଣୀୟ।
ଏଇଟା ମଧ୍ୟ ଏଇଟା ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭଲ ହେବ, ଇଣ୍ଟରାକ୍ସନ୍ ହେବ।
ବହୁତ ଗୋଟେ ଭଲ ଅପରଚ୍ୟୁନିଟି ହବ।
ବାହାର ଆର୍ଟିଷ୍ଟ ମାନେ ବହୁତ ମାନେ ଆସନ୍ତି, 15 ଦିନ ଲେଖେ ରହିକିରି ଏଠି ଆମର ଯେଉଁ ଓଡ଼ିଶାର ପରିବେଶ ରହି ଲୋକାଲ୍ ଆର୍ଟିଷ୍ଟ ସାଙ୍ଗେ ମିଶିକିରି ଆମର ଯେଉଁ କଳା ସଂସ୍କୃତି ସେମାନେ ତାକୁ କ୍ୟାନଭାସ୍ ଥ୍ରୁରେ ବା ଏଥିରେ ସ୍କଲ୍ପଚର୍ ତାକୁ ମଧ୍ୟ ତାକୁ ରୂପାୟିତ କରିପାରିବେ।
ନିଜକୁ ସାର୍ କେବେ କଳା ଭିତରେ ବୁଡ଼ିବା ପାଇଁ ଇଚ୍ଛା ହେଇନି? ଅନ୍ୟ କଳାକାରମାନଙ୍କ ପାଇଁ ସିନା ଗୋଟେ ପ୍ଲାଟଫର୍ମ ଦେଇଦେଲେ।
ହଁ।
ନିଜକୁ କେବେ ମନ ହେଇନି?
ମୋର କଳା ହେଉଛି ମୋର ମାଟି ଗୋଡ଼ିର ସଂସାର। ମୋର ଇଞ୍ଜିନିୟର।
ଇଞ୍ଜିନିୟର ଯେହେତୁ, ସିଭିଲ ଇଞ୍ଜିନିୟର।
ହଁ।
ଯେହେତୁ ଭାଇ ଯେହେତୁ ପଥର କାମ କରୁଥିଲେ, ତ ଆପଣ କେବେ ମନ ହେଇନି ମୁଁ ଗୋଟେ ପେଣ୍ଟିଂ କରିବି, ଶିଖିବି, ଗୋଟେ ଆର୍ଟିଷ୍ଟ ହେବି?
ମୁଁ ମାଟି ଗୋଡ଼ି ପଥରରେ ଘର ତିଆରି କରୁଛି, ରାସ୍ତା ତିଆରି କରୁଛି ଏବଂ ବର୍ତ୍ତମାନ
ଆପଣ ସେଇଟା ସେଇ ଘରୁ ନେଇ ପୁଣି ଗ୍ୟାଲେରୀ ନେଇକି ଆପଣଙ୍କର ଫଟୋଟି ଲଗେଇବେ ସେମାନେ।
ଲଗାଉଛି। ଘରେ ମଧ୍ୟ ବେଳେବେଳେ ମଧ୍ୟ ଘରେ କହନ୍ତି ଯେ ଏଇ ଯେଉଁ ଗ୍ୟାଲେରୀ କରିଛ କ'ଣ ପାଇଁ, ମାନେ କନସଲଟାନ୍ସିରୁ ପଇସା ନେଇ ତୁମେ ଗ୍ୟାଲେରୀ ଖର୍ଚ୍ଚ କରୁଛ।
ସାର୍, ଏଇ ଯୋଉ
ହଁ।
ମୁଁ କହିଲି, ତମେ ଭାବନି ଯେ ପଇସା ସବୁ ଯାକ ତମର ବୋଲି ଭାବନି, ତମେ ଲୋକ ପାଇଁ କିଛି ମଧ୍ୟ
ଆଜ୍ଞା ଆଜ୍ଞା
ଦରକାର କରିବା।
କରିବା ଦରକାର, କିଛି ଦାୟିତ୍ୱ କରିବା ଦରକାର।
ଦରକାର ଅଛି।
ଡକ୍ଟର ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବୁ, ମୋଦି ଆଟ୍ 20 ଏଇଭଳି ଗୋଟେ କନସେପ୍ଟର କଥା କାହିଁକି ମନ ଭିତରକୁ ଆସିଥିଲା?
ସାର୍, ଏ ଯୋଉ
ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ମୁଁ ନରେନ୍ଦ୍ର ମୋଦିଙ୍କର ଜଣେ ପ୍ରଶଂସକ।
ଫ୍ୟାନ୍।
ବହୁତ ଦିନ ପରେ ଆମର ଭାରତବର୍ଷରେ ଏଭଳି ଜଣେ ନେତୃତ୍ୱ ଆସିଛନ୍ତି, ଯିଏକି ଦେଶକୁ ଆଗକୁ ନେଇଯିବା, ବହୁତ ଆଗକୁ ନେଇଯିବା ପାଇଁ ଚିନ୍ତା ସ୍ୱପ୍ନ ଦେଖୁଛନ୍ତି। ଏମିତି ଡେଭଲପମେଣ୍ଟ ସବୁ ସମୟରେ ହେଇଛି, 70 ବର୍ଷ ଡେଭଲପମେଣ୍ଟ ହେଇଛି, ସେଥିରେ କିଛି ଦ୍ୱିମତ ନାହିଁ।
ନହେଲେ ଏତେ ବାଟ ପହଞ୍ଚିଥାନ୍ତେ ବି କେମିତି?
କିନ୍ତୁ ଯେଉଁ ସ୍ପିଡ଼ରେ ସେ ଡେଭଲପମେଣ୍ଟ କରୁଛନ୍ତି, ସେଇଟା ଏଭଳି କୌଣସି ନେତୃତ୍ୱ ପାଖରେ ନଥିଲା।
ଏବଂ ଯେହେତୁ ମୁଁ ଇଞ୍ଜିନିୟର ହିସାବରେ ମୋର ବି ମାନସିକ ଅବସ୍ଥା ପ୍ରାୟ ତାଙ୍କରି ଭଳି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ଅନେକ କାମ କରିବା ପାଇଁ ଆଗ୍ରହ କରୁଛି, ଯେଉଁଟାକି ସେଥିପାଇଁ ମୁଁ ମୋଦିଙ୍କର ଯେଉଁ ସିଏ, ମୁଁ ତ ମୋଦି ନିଜେ ଗୋଟେ ସେ ବ୍ରାଣ୍ଡ।
ଓକେ, ଅଫକୋର୍ସ।
ଅଫକୋର୍ସ
ଆପଣ ନିକଟରେ ଦେଖିଥିବେ, ସେ ଲାକ୍ଷାଦ୍ୱୀପରେ ସେ ଗଲେ, ଥରେ ଯାଇ ବୁଲିକି ଆସିଗଲେ, ଦେଖ ଲାକ୍ଷାଦ୍ୱୀପର ମାନେ ଟୁରିଜିମ୍ ପୋଟେନ୍ସିଆଲ୍ ବଢ଼ିଯାଇଛି ଦେଖନ୍ତୁ।
ନିଜ ଭାରତକୁ ସେ ବିକଶିତ ଚାହାନ୍ତି ସବୁ କ୍ଷେତ୍ରରେ ହଉ,
ବିଲକୁଲ ସ୍ୱଚ୍ଛ ଭାରତ ଅଭିଯାନରେ ସେ ଯେଉଁ ଅଭିଯାନ କଲେ, ଏବେ ଦେଖନ୍ତୁ ବର୍ତ୍ତମାନ କେତେ ପରିବର୍ତ୍ତନ ହେଇଛି। ଦେଖନ୍ତୁ ଆପଣ ବର୍ତ୍ତମାନ ଷ୍ଟେସନ ଯାଆନ୍ତୁ, ଏୟାରପୋର୍ଟ ଯାଆନ୍ତୁ, ଦେଖନ୍ତୁ ସବୁ ଦେଖନ୍ତୁ।
ଗଙ୍ଗା ସଫେଇଠୁ ନେଇକି କେତେ
ତେଣୁ ମୁଁ ଚାହିଁଲି ଯେ ମୋଦିଙ୍କ ବ୍ରାଣ୍ଡ ନେଇ ଆମେ ଆର୍ଟିଷ୍ଟମାନଙ୍କୁ ନେଇକି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବା, ସାଧାରଣ ଲୋକ ପାଖରେ ପହଞ୍ଚି ପାରିବା ଯେଉଁ ଗୋଟେ ପ୍ରୟାସ।
ଆପଣ ତ ପଲିଟିସିଆନ ନୁହନ୍ତି, ତେବେ ମୋଦି ନାହିଁ କାହିଁକି? କାରଣ ଆପଣ ଯେତେବେଳେ ଟଲମେନ୍ କରିଥିଲେ, ଟଲମେନ୍ ସେତେବେଳେ ରାଜନୀତିରେ ନଥିଲେ।
ନା
ଆପଣ ଟଲମେନ୍ ଗ୍ୟାଲେରୀ କଲାବେଳେ, ଟଲମେନ୍ର ଏକ୍ଜିବିସନ୍ କଲାବେଳେ, ଯେତେବେଳେ ଗାନ୍ଧିଜୀଙ୍କ ଉପରେ କଲେ, ଗାନ୍ଧିଜୀ ଆମ ପାଖରୁ ହରେଇ, ଆମେ ହରେଇ ସାରିଛୁ ତାଙ୍କୁ।
ନା,
କିନ୍ତୁ ଏବେ ମୋଦି ଯେତେବେଳେ ପଲିଟିକାଲି ଆକ୍ଟିଭ ଥିଲାବେଳେ, ସେତେବେଳେ ମୋଦିଙ୍କ ବିଷୟରେ କ'ଣ ଆପଣ ପଲିଟିକ୍ସକୁ ଯିବା ପାଇଁ ଚାହୁଁଛନ୍ତି?
ସମୟ ସୁଯୋଗ ମିଳିଲେ ବି ଯିବାର ଯାଇପାରନ୍ତି, କିଛି ଅସୁବିଧା ନାହିଁ।
ଯାଇପାରନ୍ତି।
ଓକେ,
ତେଣୁ ମୁଁ ଭାବେ ପଲିଟିକ୍ସଟା ଗୋଟେ ସେବାର ଗୋଟେ ମାଧ୍ୟମ।
ତ ଆମେ ଭାବିବା କି ଏଇଟା ଗୋଟେ ଟିକେ ଛୁଙ୍କ, ଆଗକୁ ଆପଣଙ୍କ ଟିକେ ଗ୍ୟାଲେରୀ ଖୋଲି ଯାଉଛି, ମାନେ ଏଇ ବାଡ଼େ ଯିବା ପାଇଁ।
କୋଉଠି ନା କୋଉଠି ଆପଣଙ୍କ ଟିକେ ପଲିଟିକାଲ ଇଣ୍ଟରେଷ୍ଟ ମଧ୍ୟ ଅଛି।
ତ ହଁ, କେତେ ଆର୍ଟିଷ୍ଟ କ'ଣ
ସୋ ମୋଦି ଆଟ୍ 20 କେତେ ଆର୍ଟିଷ୍ଟକୁ ନେଇକି ହେଇଥିଲା?
ପ୍ରାୟ 200 ଆର୍ଟିଷ୍ଟ ନେଇକରି ଆମେ 200 ଆର୍ଟିଷ୍ଟ
ନେଇଥିଲେ? 200 ଆର୍ଟିଷ୍ଟ।
ଭାରତର?
ଭାରତର, ସାରା ଭାରତରୁ ଆମେ ୟା ପରେ ଭୁବନେଶ୍ୱର ପ୍ରଥମେ ଆରମ୍ଭ କରିଥିଲୁ 2023ରେ। ତାପରେ ଆମେ ଗୌହାଟୀରେ କଲୁ 7ଟି ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ତାଙ୍କୁ ନେଇକରି ଆମେ ସବୁ ଆମର ଉଦ୍ଦେଶ୍ୟ ରହୁଛି ଯେଉଁଠି ଏକ୍ଜିବିସନ୍ କରୁଛୁ ସେଠି 50% ଆର୍ଟିଷ୍ଟ ରହିବେ ଏବଂ ଓଡ଼ିଶାରୁ 50% ଆର୍ଟିଷ୍ଟଙ୍କର ପେଣ୍ଟିଂ ନେଉଛୁ ଆମେ,
ହୁଁ ହୁଁ
ଓକେ,
ଓକେ।
ତାକୁ ନେଇକି ତାଙ୍କ ଭିତରେ ଆମେ ସମନ୍ୱୟ କରୁଛୁ। ତାପରେ ଗୌହାଟୀ ପରେ ଆମେ କଲୁ ନାଗପୁରରେ କଲୁ, ନାଗପୁର ମଧ୍ୟ, ତାପରେ କଲୁ ଅହମ୍ମଦାବାଦ, ବରୋଦା, ତାପରେ ଆମର ବନାରସରେ କରିଛୁ, ବିଏଚ୍ ଆମର ଯେଉଁ ଆମର ଇଏରେ
ସବୁଠୁ ମାନେ
ବିଗେଷ୍ଟ ସକ୍ସେସ୍ କୋଉଠି ପାଇଥିଲେ?
ଭୋପାଳରେ ବହୁତ ସକ୍ସେସ୍ ହେଇଥିଲା।
ଆଚ୍ଛା,
ଭୋପାଳରେ ଆମର ଯେଉଁ ଅଛନ୍ତି ଭାରତ ଗ୍ୟାଲେରୀ, ଯେଉଁଟା ବହୁତ ବଡ଼ ଗ୍ୟାଲେରୀ ତାଙ୍କର ଅଛି ଗୋଟେ, ସେ ଗ୍ୟାଲେରୀ କରିଥିଲୁ। ସେଠି ପୁରା କମ୍ସେ କମ୍ 150 ଆର୍ଟିଷ୍ଟ ସେଠି ଆସିଥିଲେ ଭୋପାଳରେ। ଆଉ ସେଠି ଏତେ ରେସ୍ପନ୍ସ ଭଲ ମିଳିଥିଲା, ଯେଉଁଠିକି ତାଙ୍କ ଗଭର୍ଣ୍ଣର, ନିଜେ ଗଭର୍ଣ୍ଣର ଆସିଥିଲେ, ତାଙ୍କର ନିଜ ମନ୍ତ୍ରୀ, ତାଙ୍କର MP ଯିଏ MP Pragya Thakur, ସମସ୍ତେ ଆସିଥିଲେ। ତମ ସେଇଟା ମୋତେ ବହୁତ ମାନେ ସନ୍ତୋଷ ଦେଇଛି ମୋତେ ଭୋପାଳ ପ୍ରୋଗ୍ରାମ।
ଖୁସି। ହଁ,
ତାପରେ ଦିଲ୍ଲୀ।
ଏବଂ ସବୁଠାରୁ କମନ୍ ଆର୍ଟିଷ୍ଟ ଯାହାକୁ ପାଇଲେ ଆପଣ ବି ବହୁତ ସରପ୍ରାଇଜ ହେଲେ ତାଙ୍କ ପାଖରୁ ମୋଦିଙ୍କର ପେଣ୍ଟିଂସ୍ ଦେଖିକି,
ହଁ,
ମାନେ ଆମ ଓଡ଼ିଆ କଳାକାର ହଉ କି?
ଏଇ ଓଡ଼ିଆ କଳାକାର ହୁଅନ୍ତୁ ବା ବାହାର କଳାକାର ହୁଅନ୍ତୁ?
ଗୋଟେ ନାଇଁ, ଗୋଟେ ସରପ୍ରାଇଜ୍ ପାଇଲି ମୁଁ। ଆସାମର ସିଲଚର ଜଣେ ଷ୍ଟୁଡେଣ୍ଟ ଅଭିଜିତ ଗଟ୍ଟାନି, 19 ବର୍ଷର ପିଲାଟିଏ, ଆଉ 19 ବର୍ଷ ପିଲାଟିଏ, ଆଉ ସେ deaf and dumb,
19 ବର୍ଷର ପିଲାଟିଏ। ଆଚ୍ଛା,
ଆଚ୍ଛା,
deaf and dumb. ମୁଁ ତାଙ୍କର ନେଟ୍ରେ ଦେଖିଲି ସେ ଗୋଟେ,
ମାନେ ସ୍ପେଶାଲି ମୋଦିଙ୍କ ଇଏ ପାଇଁ।
ହଁ, ମୁଁ ତାଙ୍କ ନେଟ୍ରେ ଦେଖିଲି ସିଏ ମୋଦିକି ଯାଇ ଗୋଟେ ପେଣ୍ଟିଂ ପ୍ରେଜେଣ୍ଟ କରିଥିଲେ, ସେଟା ନେଟ୍ରୁ ମୁଁ ଦେଖିଲି। ତାପରେ ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କଲି ଏବଂ ତାଙ୍କୁ ଇନଭାଇଟ୍ କଲି ଯେ ଯେହେତୁ ସେ ଘର ତାଙ୍କ ଆସାମ ସିଲଚର, ଗୌହାଟୀରେ ତାଙ୍କୁ ଆମେ ଫାଷ୍ଟ ଇନଭାଇଟ୍ କଲୁ।
okay,
ଆଚ୍ଛା,
ଏବଂ ସେ ଗୌହାଟୀ ଆସିକି ସେ ପେଣ୍ଟିଂଟି ଦେଲେ, ତାକୁ ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ସୁନ୍ଦର ତାଙ୍କ, ହଁ, ସ୍ପିଚଲେସ୍ ହେଇଗଲି।
speechless.
ଏବଂ ତାପରେ ମୁଁ ତାଙ୍କୁ ଆମେ ଆମର ଯେଉଁ ମୋଦି 20 ପ୍ରୋଗ୍ରାମରେ ଆମେ ବ୍ରାଣ୍ଡ ଆମ୍ବାସଡ଼ର ତାକୁ ମଧ୍ୟ ଆମେ ଘୋଷଣା କଲୁ, ସେଠି ଘୋଷଣା କଲୁ ଆମେ brand ambassador.
Oh great, Great, great.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜଣେ 19 ବର୍ଷର ଯୁବକ ଷ୍ଟୁଡେଣ୍ଟ, ପ୍ରାୟ 12ଟି ପେଣ୍ଟିଂ ସେ କରିଛନ୍ତି।
କେତୋଟି ପେଣ୍ଟିଂ ତାଙ୍କର ଏଇଥିରେ
ଏଇ ଯେଉଁ କ୍ୟାଟଲଗରେ 12ଟି ପେଣ୍ଟିଂ ଆମେ ତାକୁ ସ୍ଥାନିତ କରିଛୁ।
କ୍ୟାଟଲଗରେ ସାମିଲ ହେଇଛି? ଓକେ,
ଏବଂ ମୁଁ ଭାବୁଛି ସେଭଳି ଆର୍ଟିଷ୍ଟ ଆମର ଯଦି ଭାରତରେ ବାହାରିବେ, ଭାରତ ଶିଳ୍ପ କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ତ ଉନ୍ନତି କରୁଛି, କଳା କ୍ଷେତ୍ରରେ
ଆର୍ଟ କ୍ଷେତ୍ରରେ ମଧ୍ୟ ଆହୁରି
କଳା କ୍ଷେତ୍ରରେ ଆହୁରି
ମଧ୍ୟ ବିଶ୍ୱରେ
ଉନ୍ନତି କରିବେ।
ନମ୍ବର 1 ହବ।
ନମ୍ବର 1 ହେଇପାରିବ, ଦିନେ ଆସି ହେଇପାରିବ।
ବିଲକୁଲ।
ବିଲକୁଲ। ଆମ ଆର୍ଟିଷ୍ଟ ମାନେ ତ ଆଜି ଭାରତର ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁତ ବଡ଼ ବଡ଼ ଜାଗାରେ ଶୋଭାମଣ୍ଡନ କରୁଛନ୍ତି ଏବଂ ଆମ ଆର୍ଟ ଗୁଡ଼ିକ ମଧ୍ୟ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଶୋଭାମଣ୍ଡନ କରୁଛନ୍ତି କୋଉଠି ନା କୋଉଠି।
ସେଟା ଶୁଣିକି ଆଉ ଜାଣିକି ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଗର୍ବ ଆମେ ଅନୁଭବ କରିବା କଥା। କଥାବାର୍ତ୍ତା ଆଗକୁ ଜାରି ରହିବ, ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍ର। Let's take a break.
Let's take a break. Sir, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି, ଯେମିତି ଆମ ଆର୍ଟିଷ୍ଟ ପ୍ରବୋଧ କୁମାର ସାହୁ ଫ୍ରମ୍ କଟକ, ମୋଦିଙ୍କ ଏକ୍ଜିବିସନ୍ କରି ବହୁତ ସଫଳତା ଆପଣ ପାଇଛନ୍ତି ସାର୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବେ ମୁଁ ଚାହୁଁଛି କଣ୍ଟେମ୍ପରାରୀ ପେଣ୍ଟିଂର ଏକ୍ଜିବିସନ୍ କରି ଓଡ଼ିଶାର ଆର୍ଟିଷ୍ଟକୁ ଆହୁରି ସୁଯୋଗ ଦିଅନ୍ତୁ ଏବଂ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଏଥିପାଇଁ କ'ଣ କରୁଛନ୍ତି? ପ୍ରବୋଧ ସାହୁଙ୍କର ଏ ପ୍ରଶ୍ନ ଅଛି।
ହଁ, ପ୍ରବୋଧ ଭାଇ ନମସ୍କାର। ପ୍ରବୋଧ ଭାଇଙ୍କର କାମ ବହୁତ ଉଚ୍ଚକୋଟୀର କାମ ଏବଂ ପ୍ରବୋଧ ଭାଇଙ୍କର ତାଙ୍କ କାମ ଉଚ୍ଚକୋଟୀର, କିନ୍ତୁ ସେ ଜଣେ ଭାରି ସିମ୍ପଲ୍ ଲୋକ।
ଆଜ୍ଞା,
ତାଙ୍କ ସହ ଆପଣ ମିଶିବେ ଜାଣିପାରିବେନି ଯେ ଏଭଳି ଜଣେ ଆର୍ଟିଷ୍ଟ।
ମାନେ ହାଇ ଥିଙ୍କିଂ, ସିମ୍ପଲ ଲିଭିଂ।
ହଁ, ସିମ୍ପଲ୍ ଲିଭିଂ।
ହଁ,
ଆଉ ମୋତେ ଭାରି ଭଲ ଲାଗେ ତାଙ୍କ ପେଣ୍ଟିଂ, ଭଲ ଲାଗେ ତାଙ୍କ ପେଣ୍ଟିଂର ବହୁତ ମାନେ ରହିଛି, ମାନେ ଡିମାଣ୍ଡ ରହିଛି। ଆମେ ତ ପ୍ରବୋଧ ଭାଇ ଆପଣ ଯାହା କହିଲେ, ଆମେ ତ ଏଇ ମୋଦି ପ୍ରୋଗ୍ରାମଟା ଏଇଟା ଚାଲିବ, ଏଇଟା କଣ୍ଟିନ୍ୟୁ କରିବ ପ୍ରାୟ ବର୍ଷେ 2 ବର୍ଷ ଆହୁରି କଣ୍ଟିନ୍ୟୁ କରିବ। କାରଣ ଏଇଟା ଭାରତର ଅନ୍ୟ ସହରମାନଙ୍କରେ ଆମେ ଏକ୍ଜିବିସନ୍ କରିବୁ। ଆମେ ଚାହୁଁଛୁ ଯେତେ ଅଧିକା ଶିଳ୍ପୀଙ୍କୁ ଆମେ ଏକାଠି କରିବୁ ସେତେ ଭଲ।
ଆଜ୍ଞା।
ଆଉ ଯେଉଁମାନେ ପର୍ଟିକୁଲାରଲି କ'ଣ କି ଆମର ବହୁତ ଜଣେ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ ଟିକେ ଇଗୋ ଅଛି ଯେ ଆମେ ମୋଦିଙ୍କ ଉପରେ ପେଣ୍ଟିଂ କରିବୁନି, ତାଙ୍କର ଟିକେ ଇଗୋ ଅଛି।
ଆଜ୍ଞା।
କିନ୍ତୁ
ଏଇରେ ଆପଣ କେବେ ହଇରାଣ ହେଇଛନ୍ତି ସାର୍?
ନିଶ୍ଚିତ ଭାବରେ ହଇରାଣ ହେଇଛି। ଆମେ ଯାହାକୁ ମାନେ ରିକ୍ୱେଷ୍ଟ କରିଛୁ, କିନ୍ତୁ ସେ ପଜିଟିଭ ରେସ୍ପନ୍ସ ଆମେ ପାଇନୁ।
ଆଉ ଏମିତି ହେଇଛି କେତେବେଳେ ୟାଙ୍କୁ ଯେତେବେଳେ ଆପ୍ରୋଚ୍ କରିଛନ୍ତି, ଆର ଜଣ କହିଥିବେ ଆପଣ ତ ତାକୁ ଡାକିଛନ୍ତି, ମୁଁ ଯିବିନି, ମୁଁ ଦେବିନି?
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଖୁସିର କଥା ହେଉଛି, ଆମକୁ ଯେଉଁ ମାନେ ବହୁତ ବଡ଼ ବଡ଼ କଳାକାର ଆମ ସହ ଆସିଛନ୍ତି, ମାନେ ଆମ ସାଙ୍ଗେ ମିଶିଛନ୍ତି, ବିଭିନ୍ନ କଲେଜର ପ୍ରଫେସର ମଧ୍ୟ ଆମର ମିଶିଛନ୍ତି, ପେଣ୍ଟିଂ ଦେଇଛନ୍ତି ଏବଂ ପର୍ଟିକୁଲାର ଆମ ରେସ୍ପନ୍ସ ଏତେ ଆମକୁ ମିଳିଛି, ଆମେ ସେଗୁଡ଼ାକ ସବୁ ଭୁଲି ଯାଇଛୁ।
ଆଜ୍ଞା।
ଏବଂ ପର୍ଟିକୁଲାରଲି ଭୁବନେଶ୍ୱର ଆମେ ଯେଉଁ ଦିଲ୍ଲୀରେ କରିଥିଲୁ, ଯତୀନ ଦାସ, ଡକ୍ଟର ଯତୀନ ଦାସ ପ୍ରଖ୍ୟାତ ଶିଳ୍ପୀ, ସିଏ ଆସିକିରି ଦେଖିକିରି ଗଲେ, ଜଗନ୍ନାଥ ପଣ୍ଡା ଆସି ଦେଖିକି ଗଲେ।
ଆଜ୍ଞା।
They have appreciated it.
Next ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ରହିଛି। ପ୍ରତାପ ଚନ୍ଦ୍ର ବିଶ୍ୱାଳ ଆପଣଙ୍କ ପାଇଁ ଲେଖୁଛନ୍ତି, ସାର୍ ଆପଣଙ୍କ ଏକ୍ଜିବିସନ୍ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍ ଏମିତି ଆପଣ ଭଲ କାମ କରୁଥାନ୍ତୁ ଏବଂ ଅନେକ ଆର୍ଟିଷ୍ଟକୁ ପ୍ରଶଂସା କରୁଥାନ୍ତୁ।
ହଁ, ପ୍ରତାପ ବାବୁ ବହୁତ ବହୁତ ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ତ ନାହିଁ।
ଆମର
ଜୟନ୍ତ ଗନ୍ତାୟତ ଫୋନ୍ କରୁଥିଲେ, ବୋଧହୁଏ ସେ ମେସେଜ କରିନାହାନ୍ତି। ସାର୍, ଯେଉଁ କଥା କଥା ହେଉଥିଲୁ ଆମେ କି ବର୍ତ୍ତମାନ ଓଡ଼ିଶାର ଅନେକ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ଆଜି ଟେଲିଭିଜନ ମାଧ୍ୟମରେ ବହୁତ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ସେମାନେ କ'ଣ ତାଙ୍କ ପେଣ୍ଟିଂ ସୁଭଦ୍ରା ଆର୍ଟ ଗ୍ୟାଲେରୀକୁ ଦେଇପାରିବେ? ତା ପାଇଁ କ'ଣ ଯୋଗାଯୋଗର କଥା ଅଛି, କ'ଣ ମାଧ୍ୟମ ଅଛି?
ଦେଖନ୍ତୁ, ଯେଉଁମାନେ ପ୍ରଫେସନାଲ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା।
କାରଣ ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାନରେ ସେ ପେଣ୍ଟିଂ କରନ୍ତି, ତାକୁ ଆମେ ଏକ୍ଜିବିସନ୍ ନେଇକି ଆମେ ଦେଖାଇ ପାରିବୁ ଏବଂ ତାକୁ ଆମର ୱେବସାଇଟ୍ ରହିଛି, ଆମେ ସେଥିରେ ଡିସପ୍ଲେ କରିବୁ।
କ'ଣ ୱେବସାଇଟ୍ ନାଁଟା?
subhadraartgallery.in।
subhadraartgallery.in।
Dot in.
Okay.
ସେଥିରେ ଆପଣ ୱେବସାଇଟ୍ରେ ଆପଣ ଦେଖିପାରିବେ। ଏବେ ମଧ୍ୟ ବହୁତ ପେଣ୍ଟିଂ ଆମର ଗାନ୍ଧୀଙ୍କ ଉପରେ, ବିଜୁ ପଟ୍ଟନାୟକଙ୍କ ଉପରେ, ମୋଦିଙ୍କ ପେଣ୍ଟିଂ ସବୁ ଆମର ଡିସପ୍ଲେ ହେଇଛି, ଯେଉଁଥିରେ ବହୁତ ବିଭିନ୍ନ ରେସ୍ପନ୍ସ ଆସୁଛି। କିନ୍ତୁ ମୋର କହିବା କଥା ହେଉଛି କ'ଣ କି, ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି ବା ରୁରାଲ୍ ସେକ୍ଟର ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ଯେଉଁ କଥା କହୁଥିଲେ ଆପଣ ଡିଜିଟାଲ ମିଡ଼ିଆ, ସେମାନେ ଯୋଡ଼ି ହୁଅନ୍ତୁ, ଡିଜିଟାଲ ମାଧ୍ୟମରେ ଯୋଡ଼ି ହୁଅନ୍ତୁ, ତାହେଲେ ଜାଣିପାରିବେ ବର୍ତ୍ତମାନ ଯେଉଁ ପେଣ୍ଟିଂ ଚାଲିଛି ତାର ମାନ କେଉଁ ଭଳିଆ ଚାଲିଛି।
ହୁଁ ହୁଁ ଆଜ୍ଞା। ଏବଂ ପ୍ରାଇସିଂ ମଧ୍ୟ ଜାଣିପାରିବେ।
ପ୍ରାଇସିଂ ବି ଜାଣିପାରିବେ କେମିତି କ'ଣ
ଏବଂ
ଜାଣିପାରିବେ, ବାସ୍ ବାସ୍
ବର୍ତ୍ତମାନ ଷ୍ଟେଜକୁ ନେଇକି କ'ଣ ଅଛି।
ଆପଣଙ୍କ ଭିଜନକୁ କାନଭାସ୍ ଉପରେ ଉତାରନ୍ତୁ ଏବଂ ସେଥିପାଇଁ ତ ସୂର୍ଯ୍ୟ ସାର୍ଙ୍କ ଭଳି ବ୍ୟକ୍ତିବିଶେଷ ମାନେ ଅଛନ୍ତି ଆପଣଙ୍କୁ ଆହୁରି ସହଯୋଗ କରିବା ପାଇଁ।
ଜାଣିପାରିବେ।
ସାର୍, ଅନଲାଇନରେ ବି ଆମେ ବହୁତ ଦେଖିଲୁ କୋଭିଡ ସମୟରେ, ବର୍ତ୍ତମାନ ଅନଲାଇନର ବିଜନେସ୍ ବି ବହୁତ ବଢ଼ିଗଲାଣି।
ହଁ,
ସେଇଟା ବି ଆର୍ଟ ଗ୍ୟାଲେରୀ ବର୍ତ୍ତମାନ ତାକୁ ବି ବେଶୀ ପ୍ରମୋଟ କରୁଛନ୍ତି,
ଆମେ ଏବେ ଏଟାକୁ ଅନଲାଇନରେ ଏବେ କରୁଛୁ, ବର୍ତ୍ତମାନ ପ୍ରୋସେସ୍ ଚାଲିଛି ଆମର। ପର୍ଟିକୁଲାରଲି ମୋଦି ପେଣ୍ଟିଂ ଏକ୍ଜିବିସନ୍ କଲା ପରେ ଏବଂ ଗାନ୍ଧୀ ପେଣ୍ଟିଂ କଲା ପରେ ଆମ ଡିମାଣ୍ଡ ବହୁତ ବଢ଼ିଗଲା।
ବଢ଼ିଯାଇଛି।
ଆମେ ଏପର୍ଯ୍ୟନ୍ତ ସେଲ୍ କରିନାହୁଁ, କୌଣସି ପେଣ୍ଟିଂ ସେଲ୍ କରିନୁ, କାରଣ ଆମେ ଏକ୍ଜିବିସନ୍ରେ ଆଭେଲେବୁଲ୍ରେ ଅଛୁ। ବର୍ତ୍ତମାନଠୁ ଆମର ଚାଲିଛି, ଏବେ ତାକୁ ଆମେ ତାକୁ ଡିଜିଟାଲ କରୁଛୁ ଏବଂ ତାକୁ ଇ ମାର୍କେଟିଂ କରିବାକୁ ଆମେ ଯୋଜନା କରୁଛୁ।
ଡିଜିଟାଲ ମାର୍କେଟିଂ ମଧ୍ୟ।
ୟେସ୍।
ବହୁତ ବଢ଼ିଆ।
ସାର୍, ଆପଣ ବଢ଼ିଆ ଗୀତ ଗାଆନ୍ତି।
ନାଇଁ, ଗୀତ ଗାଏନି, ମୋତେ ଗୀତ ଭଲ ଲାଗେ।
ନାଇଁ ସାର୍, ଗାଆନ୍ତି ମଧ୍ୟ ଆପଣ। ଆମେ ଚାହିଁବୁ ଦି ଲାଇନ୍ ସାର୍।
ମୁଁ କେବେ ଏମିତି ଷ୍ଟେଜ୍ରେ କେବେ ଗାଏନି, କେବେ ଷ୍ଟେଜ୍ରେ କେବେ ଗାଏନି।
ସାର୍, ଏଇଠି ତ ଗାଇଦେବେ ଦି ଲାଇନ୍।
ଘରେ କେତେବେଳେ ବସିଲେ ପିଲାମାନଙ୍କ ସାଙ୍ଗେ ବସିକି ଗୀତ ଗାଇଦେଉ।
ସେ ଘରେ ଗୋଟେ ପୁଅ, ଗୋଟେ ପୁଅ, ଗୋଟେ ସ୍ତ୍ରୀ।
ଗୋଟିଏ ପୁଅ, ଗୋଟିଏ ସ୍ତ୍ରୀ।
ସାର୍, ଗୀତ ଟିକେ ଗୁଣୁଗୁଣେଇବେନି?
ତ ଗାଇବା, ଯଦି ଗାଇବି ସେଇ ମୋ ମିସେସ୍ ଉପରେ ବି ଗୀତ ଟିକେ ଗୋଟିଏ
ହଁ
ହଁ,
ହଁ ହଁ, ନିଶ୍ଚୟ ନିଶ୍ଚୟ ସାର୍।
ଗାଇବି, ଯିଏକି ମୁଁ ଆକ୍ଚୁଆଲି ମୁଁ ଯେତିକି ବାଟ ଆଜି ମୁଁ ଯାଇଛି, ମୋ ପଛରେ ସେ ଗୋଟେ
ନିଶ୍ଚୟ ନିଶ୍ଚୟ।
ଯାଉ ଲାଷ୍ଟ ବେଳକୁ ସେ ମ୍ୟାଡ଼ାମ୍ ଆପଣଙ୍କ କଥା ମନେ ପକେଇ କହିଛନ୍ତି ଝାଡ଼ୁ ପାହାର ମିଳିବନି ବୋଲି।
ହଁ,
ଖୁମ୍ବ ଭଳିଆ ମୋ ପାଖରେ ମାନେ ଠିଆ ହେଇଛି। ଆପଣ କହନ୍ତିନି ସବୁ ସଫଳତା ପୁରୁଷ ପଛରେ ନାରୀର ଥାଏ, ସେ ପଛରେ ଅଛି, ପାର୍ଶ୍ୱରେ ଅଛି, ଆଗରେ ବି ଅଛି,
ଆଜ୍ଞା
ଆଗରେ ସାଇଡ଼ରେ।
ଆଜ୍ଞା ଆଜ୍ଞା।
ସବୁଆଡ଼େ ସେ ମୋ ଆଗରେ ଅଛି ଏବଂ ସେ ମୋର ଗୋଟେ ଅନ୍ଧ ସମର୍ଥକ।
ବାସ୍ ସାର୍, ଦି ଲାଇନ୍ ପ୍ଲିଜ୍।
ସେଥିପାଇଁ ତା ପାଇଁ ଗୋଟିଏ ପଦ ମୁଁ ଗାଇବି।
ଆଜ୍ଞା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
କ୍ୟା ବାତ,
ବହୁତ ସୁନ୍ଦର। ଆଉ ଆପଣଙ୍କର ଏଇ ସୁନ୍ଦର ପରିବାର, ଯେଉଁଥିରେ କି ଚିତ୍ରକର ମାନଙ୍କର ଅନେକ କଥା କଥା କହୁଥିବା ପେଣ୍ଟିଂ ରହିଛି।
ବହୁତ ସୁନ୍ଦର।
ଏମିତି ଆଗକୁ ବଢ଼ଉଥାନ୍ତୁ ସାର୍ କଳାକାରମାନଙ୍କୁ ଆମ ଓଡ଼ିଶାକୁ। ସମୟ ଦେଲେ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଆଜି ତ ଆମ ସହିତ ଥିଲେ ଡକ୍ଟର ସୂର୍ଯ୍ୟ ରଥ, ସୁଭଦ୍ରା ଆର୍ଟ ଗ୍ୟାଲେରୀର ଚେୟାରମ୍ୟାନ୍।
ବହୁତ ବହୁତ ଧନ୍ୟବାଦ।
ଆପଣ ବି ଆର୍ଟ ସହିତ ସାମିଲ ହୋଇପାରିବେ ଏବଂ subhadraartgallery.inରେ ମଧ୍ୟ ଆପଣଙ୍କର ସବୁ କଥା ପାଇଯାଇପାରିବେ। ଆଜି ପାଇଁ ସମୟ ହୋଇଛି, ତେଣୁ ବିଦାୟ ନେଉଛୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
Bye bye.
Have a good day.